12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। ଏଥିରୁ ଓହରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରି ଜିଲ୍ଲାପାଳ ଭଞ୍ଜସେନା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ମାତ୍ର ଆଲୋଚନା ନିଷ୍ଫଳ ହୋଇଯାଇଛି। ଅନ୍ୟପଟେ ଜିଲ୍ଲାର ଜାଗ୍ରହୀ ପ୍ରହରୀ ଭଞ୍ଜସେନାର ବନ୍ଦ ଆହ୍ୱାନକୁ ସ୍ୱାଭିମାନୀ ମୟୂରଭଞ୍ଜିଆ ବେଶ୍ ସମର୍ଥନ କରୁଥିବା ନେଇ ଆଲୋଚନା ଜୋର ଧରିଥିବା ଲକ୍ଷ୍ୟ କରାଯାଉଛି। ତେବେ ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ଅଭିଯୋଗରେ ଜିଲ୍ଲାର କୋଣ ଅନୁକୋଣରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ମାତ୍ର ଏ ପ୍ରସଙ୍ଗକୁ ନେଇ ରାଜ୍ୟର କ୍ଷମତାସୀନ ସରକାରଙ୍କ ନୀରବତା ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ଏହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଉପଖଣ୍ଡରେ ବିଭିନ୍ନ ସଂଗଠନ ପକ୍ଷରୁ ମୌନ ଧାରଣା ପ୍ରଦର୍ଶନ ମଧ୍ୟ ଜାରି ରହିଛି। ଆଉ ଅସନ୍ତୋଷର କାରଣ ସାଜିଛନ୍ତି ଜିଲ୍ଲା ପ୍ରଶାସନ, ବିଦ୍ୟୁତ ବିଭାଗ, ଇଡ୍କୋ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମାତ୍ର ତ୍ରୁଟି ପାଇଁ ଦାୟୀ କରି ଜଣେ ଅସ୍ଥାୟୀ ଲାଇନମ୍ୟାନଙ୍କୁ ନିଲମ୍ବିତ କରି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି କର୍ତ୍ତୃପକ୍ଷ। ହେଲେ ଏହାର ତଦାରଖ ଏବଂ ପରିଚାଳନା ଦାୟିତ୍ୱରେ ଥିବା ପ୍ରମୁଖ ଅଧିକାରୀଙ୍କୁ ନିଲମ୍ବିତ କରାଯାଉଥିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ବିଦ୍ୟୁତ ବିଭ୍ରାନ୍ତ ପ୍ରସଙ୍ଗକୁ ନେଇ ଆସନ୍ତା 15 ତାରିଖରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା।
କାନ୍ତ ନାୟକ, ବହଳଦା ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ, 25 ନମ୍ବର ଜୋନ୍ର। ଆଜି ଯେଉଁ ନାଗରିକ ମଞ୍ଚ ରାଇରଙ୍ଗପୁର ତରଫରୁ ଆଜି ଏଇଠି ଯେଉଁ ଘଣ୍ଟେ କାଳ ଆମର ମୌନ କରାଗଲା, ତ ସେଇଟା ଆକ୍ଚୁଆଲି ମହାମହିମ ରାଷ୍ଟ୍ରପତିଙ୍କର ବହୁତ ଅପମାନ ଆମେ ମନେ କରୁଛୁ। ମୟୂରଭଞ୍ଜବାସୀ ବହୁତ ଦୁଃଖିତ ଅଛୁ ସେଇଥିପାଇଁ। 9 ମିନିଟ୍ ବିଜୁଳି କାଟ। ତେଣୁକରି ଆମର ଦାବି ରହୁଛି ଯେ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ଏବଂ କୁଳପତିକୁ ଅତି ଶୀଘ୍ର ଏଠୁ ମୟୂରଭଞ୍ଜରୁ ବିଦା କରାଯାଉ, ବହିଷ୍କାର କରାଯାଉ।
ବନ୍ଦ କରୁଛନ୍ତି, ଆକ୍ସନ ତୁରନ୍ତ ନିଅ। ଭଞ୍ଜ ସେନା ଯଦି ଆଜି ବନ୍ଦ କରିବ, ଇଏ ବାମନଘାଟି ନାଗରିକ ମଞ୍ଚ ମଧ୍ୟ ସବୁ ପ୍ରକାର ସହଯୋଗ କରିବ। ଏ ବନ୍ଦରେ ତାକୁ ସାହାଯ୍ୟ ମଧ୍ୟ କରିବ ଇଏ ନାଗରିକ ମଞ୍ଚ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଯେଉଁମାନେ କି ଭୁଲ କରିଛନ୍ତି, ଯେଉଁମାନେ ଦାୟିତ୍ୱ ଥିଲେ, ତାଙ୍କର ଆକ୍ସନ ହେଉ, ଏଇଟା ହିଁ ଆମର ଦାବି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
କହିଲେ କେତେ ସମୟ ଧରି ମିଟିଂ ଚାଲିଲା, କ'ଣ ନିର୍ଣ୍ଣୟ ହେଲା ଲାଷ୍ଟରେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିକୁ ଯେଉଁପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅପମାନିତ କରାଗଲା, ତାଙ୍କର ଅଭିଭାଷଣ ପ୍ରଦାନ କଲାବେଳେ 9 ମିନିଟ୍ ଯେଉଁ ଲାଇନ୍ କାଟିଦେଲେ, ତାକୁ ନେଇକି ଆମେ ଯିଏ ବି ଦୋଷୀ ଥିଲେ, ଜିଲ୍ଲା ପ୍ରଶାସନ ହେଉ ବା ଆମର ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଇଡ଼କୋ ବିଭାଗ ହେଉ ବା ଟିପିଏନ୍ଡିଏଲ୍ ହେଉ, ଯିଏ ବି ଥିଲେ, ତାର ସବୁ ଇନକ୍ୱାରି କରିକି ତାକୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ତାଙ୍କ ଇଏରୁ ବହିଷ୍କାର କରିବା ପାଇଁ ଆମେ ଆମର 3 ଦିନ ତାଙ୍କୁ ସମୟ ଦେଇଥିଲୁ। 3 ଦିନ ଗଡ଼େଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆମେ ଆସନ୍ତା 15 ତାରିଖ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମକୁ ଜିଲ୍ଲାପାଳଙ୍କ ତରଫରୁ ଡକରା ହେଇଥିଲା। ଆମେ ଆସିଥିଲୁ, ପ୍ରାୟ ଅଧଘଣ୍ଟା ଧରିକି ଆମର ମିଟିଂ ଚାଲିଥିଲା। ତ ସେ ଯେହେତୁ କହିଲେ, ଯେହେତୁ ପ୍ରୋଟୋକଲ୍, ରାଷ୍ଟ୍ରପତିଙ୍କ କଥା ପ୍ରୋଟୋକଲ୍ କଥା ପଡ଼ିଛି, ଏଥିରେ ଜିଲ୍ଲାପାଳ ବି ଇନକ୍ୱାରି, ଜିଲ୍ଲା ପ୍ରଶାସନ ବି ଇନକ୍ୱାରି କରୁଛି, ରାଜ୍ୟ ସରକାରଙ୍କ ତରଫରୁ ବି ଇନକ୍ୱାରି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି। ତ ଇନକ୍ୱାରି ଚାଲିଛି, ଯେହେତୁ ପ୍ରୋଟୋକଲ୍ କଥା ଅଛି, ଟିକେ କିଛି ଦିନ ତାଙ୍କୁ ଲାଗିବ ଇନକ୍ୱାରି। ତ ଆମର ତ ଡିମାଣ୍ଡ ଥିଲା ଯେ 3 ଦିନ ଭିତରେ ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରାଯାଉ। ତେଣୁ ଆମେ ଆଲୋଚନା କଲୁ, ସେ ଆମକୁ କହିଲେ ଯେ ଆପଣଙ୍କ ବନ୍ଦ ଯେଉଁ ଅଛି ତାକୁ ସ୍ଥଗିତ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ କିଛି ଦିନ ଆମକୁ ଲାଗିବ, ଆମେ ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରିବୁ। ଦେଖନ୍ତୁ, ଯେହେତୁ ଜିଲ୍ଲା କଥା, ଜିଲ୍ଲାର ଝିଅ ନିଜ ଜିଲ୍ଲାରେ ଆସିକି ଅପମାନିତ ହେଲେ। ଆଜି ଆମର ଜିଲ୍ଲାର ଜଣେ ଆଦିବାସୀ ଜିଲ୍ଲାର ଝିଅ ଆଜି ଦେଶର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି, ଏଇଟା ଆମ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବର କଥା। ତାଙ୍କୁ ଯେତେବେଳେ ଅପମାନିତ କରାଗଲା, ଦେଖନ୍ତୁ, ଭଞ୍ଜସେନା ଦୀର୍ଘ 23 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ସହିତ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗର୍ବ ଗାରିମାକୁ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ଅପମାନିତ, ତାକୁ ଆମେ ସହଜରେ ହଜମ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମେ ଅପମାନିତ ହୋଇଛୁ, ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରା, ତାକୁ ପଦରୁ ବହିଷ୍କାର କରାଯାଉ। ତେଣୁ ଆମେ ଆମର ଯେଉଁ ଡାକରା ଦେଇଥିଲୁ, ସେଥିରେ ଆମେ ବଳବତ୍ତର ଏବେ ବି ଅଛୁ। ତଥାପି ଯେହେତୁ ସେ ଆମକୁ କହିଛନ୍ତି ଆମେ ଆଲୋଚନା କରିବୁ, କିନ୍ତୁ ଆମେ ଆମ ଇଏରେ ଏପର୍ଯ୍ୟନ୍ତ ଷ୍ଟିକ୍ ଅଛୁ। ଆସନ୍ତା ସୋମବାର ଦିନ ମୟୂରଭଞ୍ଜ ବନ୍ଦ ନିଶ୍ଚିତ ଭାବରେ ହେବ।
ଆପଣ ପରିଚୟ କହିବେ?
ମୁଁ ଆଦିତ୍ୟ ପଟ୍ଟନାୟକ, ଅନ୍ତ୍ୟୋଦୟ ଚେତନା ମଣ୍ଡଳ ଏବଂ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠାତା ଏବଂ ଜଣେ ସମାଜସେବୀ। ଗାନ୍ଧୀର ବିଚାରଧାରା ଉପରେ, ସେ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ କାମ କରୁଛି ଗତ 50 ବର୍ଷ ହେଲାଣି।
ତେବେ ମୟୂରଭଞ୍ଜ ଗସ୍ତ, 3 ଦିନିଆ ଗସ୍ତରେ ଆସିଛନ୍ତି ଦେଶର ସାମ୍ବାଦିକ ସର୍ବୋଚ୍ଚ ପଦବୀରେ ରହିଥିବା ମହାମହିମ ରାଷ୍ଟ୍ରପତି ଏବଂ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖୁଥିଲା ବେଳେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବାଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସମାବର୍ତ୍ତନ ଉତ୍ସବ କନଭୋକେସନଟା କରୋନା ପରେ ବହୁତ ବଡ଼ ଅନ୍ତରାଳ ହେଇଥିଲା। ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଥିଲା କି ସମସ୍ତେ ଆମ ମାଟି, ମୟୂରଭଞ୍ଜ ମାଟିର ଝିଅ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଦେଖିବାର ସେ ସୁଯୋଗ ପାଇବେ, ତାଙ୍କ ସାନ୍ନିଧ୍ୟ ପାଇବେ। ଆଉ ସମସ୍ତେ ବି ମଧ୍ୟ ଗର୍ବ ଏବଂ ଗୌରବ ବୋଲି ଭାବୁଥିଲେ। ଏବଂ ଆଜି ଯେଉଁ ପ୍ରକାର ହେଲା ସମାବର୍ତ୍ତନ ଉତ୍ସବରେ, ମୁଁ ସେ ଭିତରେ ଥିଲି, କାରଣ ୟୁନିଭର୍ସିଟି ବିଭିନ୍ନ କମିଟିରେ ମୁଁ ଗତ 15 ବର୍ଷ ହେଲାଣି କାମ କରି ଆସୁଛି ସ୍ୱେଚ୍ଛାକୃତ ଭାବରେ। ହଠାତ୍ କିନା ଲାଇନ୍ ଚାଲିଗଲା, ପାୱାର କଟ୍ ହେଇଗଲା। ଆମେ ଟିକେ, ମୁଁ ଫୋର୍ଥ ଲାଇନ୍ରେ ଥିଲି, ମୁଁ ବି ଆତଙ୍କିତ ହେଇଗଲି, କ'ଣ ହେବ, କେମିତି ପାୱାର କଟିଲା। କାରଣ ଭାରତର ରାଷ୍ଟ୍ରର ସବୁଠୁ ସର୍ବୋଚ୍ଚ ଯିଏ ନାଗରିକ, ସବୁଠୁ ଯିଏ ରାଷ୍ଟ୍ରପତି, ଯାହାଙ୍କ ଇଙ୍ଗିତରେ ଦେଶ ଚାଲେ, ତାଙ୍କ ଉପସ୍ଥିତିରେ ଯଦି ବିଦ୍ୟୁତ ଯଦି ପୁରା ବିଭ୍ରାଟ ହେବ, ତାହେଲେ ନ୍ୟାଚୁରାଲି ଆମ ସମସ୍ତଙ୍କୁ ଲାଗିଲା ଯେମିତିକି ଗୋଟେ ମିସମ୍ୟାନେଜମେଣ୍ଟ କିମ୍ବା ପାୱାର ମ୍ୟାନେଜମେଣ୍ଟ ଠିକ୍ସେ କରିପାରିନାହାନ୍ତି। ସେଥିଲାଗି ଆମେ ସମସ୍ତେ ସେ ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ ଅନୁଭବ କରୁଛୁ। ଏବଂ ସେଠି ସବୁ ପ୍ରକାର ଲୋକମାନେ ପଚାରିଲେ ବି ଏବଂ ଯିଏ ଅଛନ୍ତି କୁଳପତି, ସେ ବି ମଧ୍ୟ କ୍ଷମା ଏବଂ ଭୁଲ ମାଗିଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ପ୍ରକାର ହେଲା। କେବଳ ବିଦ୍ୟୁତ ବିଭାଗର ନୁହଁ, ଇଭେନ୍ ଆମ ବିଶ୍ୱବିଦ୍ୟାଳୟ ମଧ୍ୟ ଯଦି ଚାହିଁଥାନ୍ତା, ତାହେଲେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ତାର ସରବରାହକୁ ଅବ୍ୟାହତ ରଖିଥାନ୍ତା। କାରଣ ମୁଁ ଜାଣିଛି, ଯେତେବେଳେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଉପରାଷ୍ଟ୍ରପତି ପ୍ରାୟ 22 ବର୍ଷ ତଳେ ଆସିଥିଲେ, ଆମର ତିନିଟା ବ୍ୟବସ୍ଥା ଥିଲା। ଏବଂ ଏବେ ବି ମଧ୍ୟ ଯଦି ବିଦ୍ୟୁତ ଯଦି ଚାଲିଗଲା, ମୋର ଦୁଇଟା ଜେନେରେଟର ଅଛି। ମୁଁ ଭାବୁଛି ସେଇଟା ବୋଧେ ଗୋଟେ ଦୂରଦର୍ଶୀ କିମ୍ବା ଦୂରଦର୍ଶିତା କିମ୍ବା ସେ ପ୍ରକାର ଭାବିନଥିଲେ କି ପାୱାର କଟ୍ ହେବ ବୋଲି ରାଷ୍ଟ୍ରପତି।
ଆପଣ ପରିଚୟ?
ବସନ୍ତ ମହାନ୍ତ ବାଇ ନେମ୍।
ଆଜି କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିକାର କାର୍ଯ୍ୟକ୍ରମ ଆପଣ ତ ନିଶ୍ଚିତ ଭାବେ ସାମ୍ନାରେ ଦେଖୁଥିବେ, ସମସ୍ତେ ଗୋଟେ ମୌନ ଧାରଣାରେ ସବୁ ବସିଛନ୍ତି ଏବଂ ନାଗରିକ ମଞ୍ଚ ଯେଉଁ ବାରିପଦା ମୟୂରଭଞ୍ଜ ତରଫରୁ ରାଷ୍ଟ୍ରପତିଙ୍କ ପ୍ରତି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ମାଟିରେ, ତାଙ୍କ ନିଜ ମାଟିରେ ଯେଉଁଭଳି ଭାବରେ ଆମର ପ୍ରଶାସନ ଶାସନ ତାଙ୍କୁ ଯେଉଁ ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କ ପ୍ରତି ଯେତିକ ହେବା କଥା, ସୁବିଧା ଦେବା କଥା, ସେସବୁଥିରୁ ପ୍ରଶାସନ ଅନେକ କ୍ଷେତ୍ରରେ ବଞ୍ଚିତ କରିଛନ୍ତି ଏବଂ ସେଇଟା ଗୋଟେ ଅପମାନ ବୋଲିକି ଆମେ ସାଧାରଣରେ ମୟୂରଭଞ୍ଜବାସୀ ନାଗରିକ ହିସାବରେ ମୟୂରଭଞ୍ଜର ଆମେ ବହୁତ ଦୁଃଖ ପ୍ରକାଶ କରୁଛେ ଯେ ଏଇଭଳି ଗୋଟେ ପ୍ରଶାସନ, ଓଡ଼ିଶା ସରକାର ଆଉ ମାନେ ଅତି କମ୍ଟା ଯେଉଁଭଳି ଯାହା 3 ଦିନ ପୂର୍ବରୁ ତ ତାଙ୍କୁ ସବୁ ହ୍ୟାଣ୍ଡଓଭର ହେଇଯାଇଥିବା ସେଇ ଏରିଆ କଥା ଯାହା ତାର ବ୍ୟବସ୍ଥା ଅନୁସାରେ, ଏବଂ ସେ ଏରିଆଟା ତାଙ୍କର ଥିଲା ସେ ପର୍ଯ୍ୟନ୍ତ, ଏବଂ ତାଙ୍କ ଏରିଆ ଭିତରେ ଯାହା ଯାହା କିଛି କରିବା କଥା ସେମାନେ କରିଛନ୍ତି। ଯେଉଁ ଯେଉଁ ଏଜେନ୍ସିକୁ ସେମାନେ ଆପଏଣ୍ଟମେଣ୍ଟ ଦେବା କଥା, ସେ କାର୍ଯ୍ୟକ୍ରମରେ ନିୟୋଜିତ କରିବା କଥା ସେମାନେ କରିଛନ୍ତି। ତାପରେ ମଧ୍ୟ ଏଇଭଳି ବିଭ୍ରାଟ ଗୋଟେ ମିନିଟ୍ ନୁହେଁ, ଗୋଟେ ସେକେଣ୍ଡ ନୁହେଁ, ମହାମହିମ ରାଷ୍ଟ୍ରପତି 300 ମାନେ 142 କୋଟି ଲୋକଙ୍କର ଉପରେ ଜଣେ ଯେ ମୁଖ୍ୟ, ତାଙ୍କ ପ୍ରତି ଏଇଭଳି ଅପମାନ ତାଙ୍କ ନିଜ ମାଟିରେ, ଏଟାକୁ ମାନେ ଅସହ୍ୟ। ଏବଂ ଏଥିପାଇଁ ଯେଉଁମାନେ ସବୁ ଦାୟୀ ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରିବା ଦରକାର। ଏବଂ ସେଟା ମୁଁ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ଏବଂ ସେଟାକୁ ଦାବି କରୁଛି ଯେ ଯେତେ ଶୀଘ୍ର, ଆଜିକୁ 4 ଦିନ ହେଲାଣି, 6 ତାରିଖରୁ ଗଲେଣି, ଆଜି 10 ତାରିଖ ହେଲାଣି, ସେଇଭଳି ଦୃଷ୍ଟାନ୍ତମୂଳକ କୌଣସି ଅଥରିଟିକୁ ବା କୌଣସି ବ୍ୟକ୍ତିକୁ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ପ୍ରତି ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
କାହାକୁ ଆପଣ ଦାୟୀ କରୁଛନ୍ତି?
ପ୍ରଥମ ଦାୟିତ୍ୱ ଜିଲ୍ଲା ମୁଖ୍ୟ ଭାବେ ଜିଲ୍ଲାପାଳ, ତାଙ୍କ ମାନେ ପ୍ରଥମ ଦାୟୀ, ଏବଂ ଯେଉଁ ସରକାରର ସିଏ ଏଠିକାର ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ସେ ସରକାର ମଧ୍ୟ ଦାୟୀ।
ଆପଣ ନାଁ ପରିଚୟ?
ମୁଁ ମେଜର ମୃତ୍ୟୁଞ୍ଜୟ ଦାସ, ସେବାମୁକ୍ତ। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଅଛି। ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ଅତିଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୂରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୂରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏଭଳି ବ୍ୟବହାର କରିଥିବାରୁ ଆମର ମୟୂରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖିଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ, ଏହା ଆମର ଦାବି।
ଆଗାମୀ ପଦକ୍ଷେପ ଆଉ କ'ଣ ରହିବ?
ଯଦି ନ ହୁଏ, ଆଗାମୀ ପାଇଁ ଆମେ ଆନ୍ଦୋଳନ କରିବୁ, ଜୋରଦାର ଆନ୍ଦୋଳନ କରିବୁ।
ହେଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।